ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ, ଯେଉଁଥିରେ କି ପଦବୀ ରହିଛି ଜୁନିୟର ଆସିଷ୍ଟାଣ୍ଟ। ତ ଫ୍ରେଣ୍ଡସ୍, ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ କହିବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ friends, Airports Authority of India ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଥିରେ କି ପଦବୀ ରହିଛି ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ କେଉଁମାନେ ଆବେଦନ କରିପାରିବେ। ଏହାକୁ ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆଣ୍ଡାମାନ ଆଣ୍ଡ ନିକୋବର ଆଣ୍ଡ ସିକିମ୍ ଷ୍ଟେଟ୍ସ, ତ ଏଇ ଷ୍ଟେଟ୍ର କ୍ୟାଣ୍ଡିଡେଟ୍ସ ମାନେ ହିଁ ଆବେଦନ କରିପାରିବେ। ତା ସହିତ ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଅନଲାଇନ୍ ଆବେଦନ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଉଛି ନଭେମ୍ବର 5, 2018, ତାମାନେ ଆଜିଠାରୁ ଆରମ୍ଭ ହୋଇଯାଉଛି ଏବଂ ଶେଷ ତାରିଖ ରହିଛି ଡିସେମ୍ବର 5, 2018। ତା ସହିତ ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ଶେଷ ତାରିଖ ମଧ୍ୟ ରହିଛି ନଭେମ୍ବର 5 ତାରିଖ। ତା ସହିତ ଏଠି ଆଉ ଥରେ କହି ରଖୁଛି, ପଦବୀ ନାଁ ରହିଛି ଜୁନିୟର ଆସିଷ୍ଟାଣ୍ଟ, ଯାହାକି ଫାୟାର ସର୍ଭିସର NE 4 ଏବଂ ଟୋଟାଲ ପଦବୀ ରହିଛି 64ଟି ପଦବୀ ରହିଛି। ସେଥିମଧ୍ୟରୁ ୟୁଆର୍ ମାନଙ୍କ ପାଇଁ ରହିଛି 45ଟି, ଏସ୍ ସି ମାନଙ୍କ ପାଇଁ ରହିଛି 4ଟି, ଏସ୍ ଟି ମାନଙ୍କ ପାଇଁ ରହିଛି 7ଟି ଏବଂ OBC NCL ସେଥିପାଇଁ ରହିଛି 8ଟି ଏବଂ ସ୍କେଲ୍ ଅଫ୍ ପେ ରହିଛି 12,500 ଟଙ୍କାରୁ ଆରମ୍ଭ ହୋଇକି 28,500 ଟଙ୍କା ପର୍ଯ୍ୟନ୍ତ ରହିଛି। ତା ସହିତ ଯଦି କ୍ୱାଲିଫିକେସନ୍ କଥା କହିବା, ତାହେଲେ ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ଦଶମ ପାସ୍ କରିବା ସହିତ ଆପଣଙ୍କୁ 3 ଇୟର୍ସର ଡିପ୍ଲୋମା କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ବ୍ରାଞ୍ଚ ରହିଛି ମେକାନିକାଲ, ଅଟୋମୋବାଇଲ, ଫାୟାର। ତ ଏଇ ବ୍ରାଞ୍ଚରେ ଆପଣଙ୍କୁ କମ୍ପ୍ଲିଟ୍ କରିଥିବେ ଯଦି ଡିପ୍ଲୋମା, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ 50% ମାର୍କ ମଧ୍ୟ ସେଇ ଡିପ୍ଲୋମାରେ ରଖିଥିବା ଦରକାର। ତା ସହିତ ଆପଣ ଯଦି +2 ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ ଆଉ ସେଥିରେ 50% ମାର୍କ ରଖିଥିବା ଦରକାର, ଯାହାକି ରେଗୁଲାର ଷ୍ଟଡି କରିଥିବା ଦରକାର। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବା, 30 ସେପ୍ଟେମ୍ବର 2018 ସୁଦ୍ଧା ଆପଣଙ୍କୁ 18ରୁ 30 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଏଠି ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ରହିଛି ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର valid heavy vehicle driving licence ଥିବା ଦରକାର। ତା ସହିତ ଆପଣଙ୍କର ଏଠି ରହିଛି ଡିଜାରେବୁଲ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ରହିଛି। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତାପରେ ରହିଛି ଫିଜିକାଲି ଫିଟନେସ୍ ରହିଛି। ତା ସହିତ ଯେମିତିକି ହାଇଟ୍ ରହିଛି 167 ସେମି ରହିଛି, ଫିମେଲ୍ମାନଙ୍କ ପାଇଁ ରହିଛି 157 ସେମି ରହିଛି। ଚେଷ୍ଟ ରହିଛି ଯେମିତିକି ମେଲ୍ମାନଙ୍କ ପାଇଁ ରହିଛି 81 ସେମି ନର୍ମାଲରେ, ଆଉ ତା ସହିତ ଯଦି ମିନିମମ୍ ଏକ୍ସପାଣ୍ଡରେ କହିବା, ତାହେଲେ 5 ସେମି ଅଧିକା ଅଛି, ଯାହାକି 86 ଅଛି ଏବଂ ଫିମେଲ୍ମାନଙ୍କ ପାଇଁ ଚେଷ୍ଟର ଆବଶ୍ୟକତା ନାହିଁ। ଦେନ୍ ରହିଛି ୱେଟ୍, ଯାହାକି ମେଲ୍ମାନଙ୍କ ପାଇଁ ରହିଛି 55 କେଜି, ଫିମେଲ୍ମାନଙ୍କ ପାଇଁ ରହିଛି 45 କେଜି। ତା ସହିତ ଏଠି ହିୟରିଂ, ସ୍ପିଚ୍ ଇଏ ନର୍ମାଲ୍ ରହିଛି। ତା ସହିତ ସିଲେକ୍ସନ୍ ପ୍ରୋସିଜିଓର କଥା କହିବା ଯଦି, ସିଲେକ୍ସନ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଫିଜିକାଲି ମେଜରମେଣ୍ଟ ହେବ, ଦେନ୍ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଫିଜିକାଲି ଏଣ୍ଡୁରାନ୍ସ ଟେଷ୍ଟ ହେବ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଆପଣ କେମିତି ଆବେଦନ କରିବେ ଦେଖନ୍ତୁ। ଏଠି ଆବେଦନ କରିବା ପାଇଁ ଆପଣ ଦେଖିପାରୁଥିବେ ୱେବସାଇଟ୍ ରହିଛି, ଯାହାକି www.aai.aero/en/career/recruitment। ତ ଏଇ ଲିଙ୍କକୁ ଯାଇକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଯେତେବେଳେ ବି ଆପ୍ଲାଏ କରିବେ, ଭ୍ୟାଲିଡ଼ ଇମେଲ୍ ID ଦେବେ, ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେଇକି ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟସ୍, ଯାହାକି ଫଟୋଗ୍ରାଫ କୁହ, ସିଗ୍ନେଚର୍ କୁହ, ଯାହାଟି ଯେମିତି କେବି ରହିଛି, ତ ସେ କେବି ଅନୁସାରେ ପ୍ରିପେୟାର କରିବେ। ଦେନ୍ ଆପଣ ଅନଲାଇନ୍ରେ ଆବେଦନ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ। ଦେନ୍ ଆପଣଙ୍କର ଷ୍ଟେପ୍ 2ରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଫ୍ ଆପ୍ଲିକେସନ୍ ଅଛି। ପ୍ରଥମେ ଅଛି signing up for online registration ଅଛି। ତ ଏମିତି ଭାବରେ ତାପରେ ଫଟୋଗ୍ରାଫ, ସିଗ୍ନେଚର୍, ଯାହା ବି ଆପଣଙ୍କର ଯେମିତି ପ୍ରୋସିଜିଓର ଡକୁମେଣ୍ଟସରେ ରହିଛି। ତା ସହିତ ଡକୁମେଣ୍ଟସରେ ଦେଖିପାରୁଥିବେ, ଯାହାକି ଅପଲୋଡ଼ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ଦଶମ ସାର୍ଟିଫିକେଟ୍, ଯାହାକି ବାର୍ଥ ପ୍ରୁଫ୍ ପାଇଁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯାହା ବି ସବୁ ସାର୍ଟିଫିକେଟ୍ ଡକୁମେଣ୍ଟ ସେଠି ଅଛି, ଆପଣ ଦେଖିପାରୁଥିବେ। ସବୁ ଡକୁମେଣ୍ଟସକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ ହେବ, ତ ସେଥିପାଇଁ ସେଣ୍ଟର ରହିଛି।
କୋଲକାତାରେ ହେବ, ପାଟନାରେ, ରାଞ୍ଚି, ଭୁବନେଶ୍ୱର ଆଣ୍ଡ ରାୟପୁରରେ ହେବ। ଆମ ଓଡ଼ିଶା ପିଲା ଯଦି ଆବେଦନ କରିବେ, ତାହେଲେ ସେମାନଙ୍କ ପାଇଁ ସେଣ୍ଟର ଭୁବନେଶ୍ୱରରେ ରହିବ। ତା ସହିତ ରିଟିନ୍ ଟେଷ୍ଟ ପରେ ଆପଣ ତ ମେଜରମେଣ୍ଟ ଟେଷ୍ଟ ହେବ, ଯେମିତିକି ହାଇଟ୍, ୱେଷ୍ଟ, ସେଗୁଡ଼ାକ ମେଜରମେଣ୍ଟ ହେବ। ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଡ୍ରାଇଭିଂ ଟେଷ୍ଟ ପରେ ଆପଣଙ୍କର ହେବ ଫିଜିକାଲି ଏଣ୍ଡୁରାନ୍ସ ଟେଷ୍ଟ ହେବ, ଯେମିତିକି ଆପଣଙ୍କର ଏଠି ରହିଛି ସବୁ ରନିଂ ରହିଛି। ମେଲ୍ମାନଙ୍କ ପାଇଁ ରହିଛି 100 ମିଟର, ଯାହାକି 15 ସେକେଣ୍ଡରେ ରନିଂ କରିବାକୁ ପଡ଼ିବ। ଫିମେଲ୍ମାନଙ୍କ ପାଇଁ ରହିଛି 100 ମିଟର, 20 ସେକେଣ୍ଡରେ ରନିଂ କରିବାକୁ ପଡ଼ିବ। ସେମିତି ରୋପ୍ କ୍ଲାଇମ୍ବିଂ ରହିଛି 8 ମିଟର ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 6 ମିଟର ରହିଛି। ତାପରେ ପୋଲ୍ କ୍ଲାଇମ୍ବିଂ ରହିଛି, ମେଲ୍ମାନଙ୍କ ପାଇଁ 8 ମିଟର, ଫିମେଲ୍ମାନଙ୍କ ପାଇଁ 6 ମିଟର ରହିଛି। ତା ସହିତ କାଜୁଆଲିଟି ଲିଫ୍ଟିଂ ରହିଛି, ଯାହାକି 60 ମିଟର ରନିଂ କରିବାକୁ ପଡ଼ିବ। 50 କେଜିର କିଛି ବୋହିକି ଆପଣଙ୍କୁ 60 ମିଟର ରନିଂ କରିବାକୁ ପଡ଼ିବ, ଯେଉଁଟାକି ଫିମେଲ୍ମାନଙ୍କ ପାଇଁ ରହିଛି 60 ମିଟର, ସେମିତି ରନିଂ କରିବାକୁ ପଡ଼ିବ 40 କେଜିର ୱେଟ୍ ବୋହିକି। ତା ସହିତ ଆପଣଙ୍କର ରହିଛି ଲାଡ଼ର କ୍ଲାଇମ୍ବିଂ ଟେଷ୍ଟ, ଯାହାକି ନିଶୁଣି ରହିଛି, ଗ୍ରାଉଣ୍ଡ ଲେବୁଲର 6 ମିଟର ଉପରକୁ ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ। ତା ସହିତ ସେମିତି ଫିମେଲ୍ମାନଙ୍କ ପାଇଁ ମଧ୍ୟ ରହିଛି। ତ ଇଏ ରହିଛି ଆପଣଙ୍କର ଏଣ୍ଡୁରାନ୍ସ ଟେଷ୍ଟ। ଯଦି ଏଇ ଏଣ୍ଡୁରାନ୍ସ ଟେଷ୍ଟରେ ଆପଣ ଯଦି ଫାଷ୍ଟ ରିଟିନ୍, ତାପରେ ଆପଣଙ୍କର physical measurement test, then driving test, then ଆପଣଙ୍କର ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଇଲିଜିବୁଲ୍, ଆପଣ ଏହି ଜବ୍କୁ ପାଇପାରିବେ। ତା ସହିତ ବାସ୍ ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।